ଦେଖନ୍ତୁ, ପୂର୍ବତନ ସରକାର ମିଛୁଆ ରାଧୁଆ ସରକାର ଥିଲା, ଲୋକକୁ ଜାଣିଛନ୍ତି। ସେଇଥିପାଇଁ ସେ ସରକାରକୁ ଲୋକ ଉଠେଇକି ବଙ୍ଗୋପସାଗରରେ ଫୋପାଡ଼ି ଦେଇଛନ୍ତି।
ପ୍ରଥମେ ପ୍ରକଳ୍ପ କ'ଣ ହେବ ତାର ଫଳକ ମରାଯାଉ। ତ ଯେହେତୁ ଆମେ ନ କହିପାରୁଛୁ, ଆମ ମାଧ୍ୟମ ହେଲେ ସିକନ୍ଦର ଭାଇ।
ଦେଇନଥିଲେ। ଯେତେବେଳେ ଆସିଲେ, ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ସାର୍ ଆସି ପହଞ୍ଚିଲେ, କହିଲେ ଆପଣ ଉପରକୁ ପଳେଇ ଆସନ୍ତୁ, ଆମେ ଭିତରେ ଭାଙ୍ଗିବୁ। ଯଦି ଆପଣ ନ ଆସିବେ, ଆମେ ଡୋଜର ପୁରେଇ ଆପଣଙ୍କୁ ବାଡ଼େଇକି ଉଠେଇବୁ, କମିଶନର ଆମକୁ କହିଲେ।
କାର୍ଯ୍ୟକ୍ରମ କଣ୍ଟ୍ରାକ୍ଟର ଯାହାଙ୍କୁ ଦିଆଯାଇଛି, ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆରମ୍ଭ କଲାବେଳେ ଟିକେ ଭୟଭୀତ ହେଇଛନ୍ତି ବ୍ୟବସାୟୀ ବନ୍ଧୁମାନେ।
ଏଠି ମାଛ ମାର୍କେଟ ତ ନିଶ୍ଚିତ ଭାବରେ ହେବ। ସେମାନଙ୍କୁ ଅଲ୍ଟରନେଟିଭ୍ ଜାଗାରେ ଟେମ୍ପୋରାରୀ ତାଙ୍କୁ ଥଇଥାନ କରାଯିବ। ଥଇଥାନ ସେମାନଙ୍କୁ କଲା ପରେ ମାଛ ମାର୍କେଟ କାମ ଆରମ୍ଭ ହେବ।
ସବୁ ବାବୁମାନେ ଅଛନ୍ତି, ଆପଣ ଟିକେ ଆମ ସାଙ୍ଗରେ କଷ୍ଟ କରି ଟିକେ ତଳକୁ ଯିବେ, ଯାଇକି ଆମକୁ ଟିକେ ଆପଣ ଖାଲି ହାତରେ ଦେଖେଇଦେବେ ଏମିତି କୋଉ ଯାଏ ହେବ, ବାକି ଆମେ ଅଫିସର ସାଙ୍ଗରେ କରିବୁ, ଆପଣଙ୍କ ନିର୍ଦ୍ଦେଶରେ ହେବ। ଆପଣ କୋଉ ପଟେ ଆପଣ ଆମେ ଆପଣଙ୍କ ପ୍ରୋଜେକ୍ଟ ଦେଖିବୁ କୋଉ ପଟେ।
ଆପଣ ଯାହା କହିଲେ ଆପଣଙ୍କ କଥା ସତ, କିନ୍ତୁ ଡିସିପି କହୁଛନ୍ତି ରାସ୍ତା ଉପରକୁ ଆସିଲେ ହାଇକୋର୍ଟ ମତେ ଛାଡୁନି, ମୁଁ ସବୁ ଭାଙ୍ଗି। ଡିସିପି କାଲି ଆମକୁ କହିଛନ୍ତି ଆଜ୍ଞା, ରାସ୍ତା ଉପରକୁ ଜମା ଆସନ୍ତୁ।
ସେ ତ
ଆପଣ ଏଠି
କମିଶନର କହିଲେ ସେ ଚିଠି କରିବେ।
ଶୁଣନ୍ତୁ, ସବୁ ପରିସ୍ଥିତି ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଜୋବ୍ରା କଟକ ସହର ସବୁଠୁ ବଡ ମାର୍କେଟ, ଏଠି ଦୋକାନ ଭିତରେ ରହିବ, ଲୋକ ଗାଡି ରଖିବେ ବାହାରେ। କାଲି ସକାଳେ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଧକ୍କା ହବ କି ଗୋଟେ ଲୋକ ଧକ୍କା ହବ, କେହି ରହିବେନି ଭାଇ, ସବୁ ଉଠ। ଏ ସେ ପରିସ୍ଥିତି କରୋନା ବେଳେ ଆମେ ଦେଖିଛୁ। ତେଣୁକରି ଏ ପରିସ୍ଥିତିକି ଆଖି ଆଗରେ ରଖିକି ଆପଣ ଏମିତି ଜାଗାରେ ବସନ୍ତୁ ଯେମିତି ଜନସାଧାରଣ ହଇରାଣ ହେବେନି କି ଦୋକାନୀ ମାନେ ବି ହଇରାଣ ହେବେନି। ଡିସିପି କାଲି କ୍ଲିୟର କଟ୍ କହିଦେଇଛନ୍ତି, ତମେ ରାସ୍ତା ଉପରକୁ ଆସିଲେ ଆଜ୍ଞା ମୁଁ ରଖେଇଦେବି ନାହିଁ।
ନା, ସେ ପର୍ଯ୍ୟନ୍ତ ଆମେ ଦେବୁ ନାହିଁ। ଡିସିପି ସେ ପ୍ରକାର, ଶୁଣନ୍ତୁ, ଆମେ କ'ଣ ସେ ପ୍ରକାର ଡିସିସନ ନେବା ଯେ ରୋଡ ମଝିରେ ଯାଇକି ବସିବା? ବସିବା ନାହିଁ। ସେ ପ୍ରକାର ପରିସ୍ଥିତି ଯଦି ଡିସିପିଙ୍କର ଦାୟିତ୍ୱ ଅଛି, ସିଏମସି କମିଶନର ହିସାବରେ ମୋର ଦାୟିତ୍ୱ ନାହିଁ କି ଟ୍ରାଫିକ୍ କ୍ଲିୟର କରିବା ପାଇଁ?
ସାର୍, ସମାନ କଥା ଆମେ କାଲି ଡିସ୍କସ୍ ହେଇଛୁ। ଡିସିପି କହିଲେ ତମେ ଉଠିବ ମାନେ ମୁଁ ଉଠେଇକି ଫୋପାଡ଼ି ଦେବି। ଆମର ସିଏମ ସାଙ୍ଗରେ କଣ ହାଇକୋର୍ଟକୁ ଆମେ ଉତ୍ତର ଦେବାକୁ ପଡୁଛି।
ବର୍ତ୍ତମାନ ସାର୍ କଣ ହଉଛି ଦେଖନ୍ତୁ।
ସିମୁନ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କର ଷ୍ଟାଡିୟମ ସାଙ୍ଗରେ ଫୁଡ, ଷ୍ଟାଡିୟମ ସାମ୍ନାରେ ଫୁଡ କୋର୍ଟ ହେଲା, କଣ କରିବେ ଦେଖନ୍ତୁ। ଡିସିପି କହୁଛନ୍ତି ଆମ ମୁଣ୍ଡ କାମ କରୁନି, 9 ତାରିଖ ଖେଳ ଭାଇ, ଏଠି ପାର୍କିଂ ପାଇଁ ଗୋଟେ ଜାଗା ନାହିଁ। ଆପଣ ଗାଡି ଶୁଣନ୍ତୁ, କଟକ ସହରର ଇଏ ହଉଛି 3 ପୁରୁଷ ମାର୍କେଟ, ଲୋକ ନିଶ୍ଚିତ ଗାଡି ରଖିବେ ବାହାରେ, ଆକ୍ସିଡେଣ୍ଟ ହବାଟା ଥୟ।
ନା, ସେମିତି ହବାକୁ ଆମେ ଦବୁ ନାହିଁ।
ଆଜ୍ଞା, ଆପଣ କଣ ସବୁଦିନ ଜଗିବେ କି? ତ ଭିତରେ ବିରାଟ ଜାଗା ଅଛି, ଆପଣ ଚାହିଁଲେ 70ଟା ଦୋକାନକୁ ବସେଇ ଦେଇପାରିବେ ଗୋଟେ ସାଇଡରେ।
ଚାଲନ୍ତୁ କମିଶନର।
ଆପଣ ନହେଲେ ସେ ପାଚେରୀ ଭାଙ୍ଗିକି ଭିତରକୁ ଦିଅନ୍ତୁ, ଭିତରକୁ ଦିଅନ୍ତୁ।
ମୁଁ ଝିଲି ବିହାରୀ, ମୁଁ ଏଇ ଅଞ୍ଚଳର 40 ନମ୍ବର ୱାର୍ଡ଼ର କର୍ପୋରେଟର। ଆକ୍ଚୁଆଲି ଆମର ଗୋଟେ ପ୍ରପୋଜାଲ୍ ଥିଲା, ଯେହେତୁ ମୁଁ କର୍ପୋରେଟର ହିସାବରେ ଆମର ମତ୍ସ୍ୟ ବ୍ୟବସାୟୀମାନେ ଦୀର୍ଘ 150 ବର୍ଷ ଧରି ଏଠି ବସିଲେଣି, ଆମେ ଚାହୁଁଥିଲୁ ତାଙ୍କ ପାଇଁ ଗୋଟେ ଫିସ୍ ମାର୍କେଟଟିଏ ହେଉ, ସେମାନେ ସ୍ଥାୟୀ ଭାବରେ ଭଲ ଭାବେ ଗୋଟେ ଥଇଥାନ ହୁଅନ୍ତୁ। ତେଣୁକରି ଗୋଟେ ପ୍ରପୋଜାଲ୍ ଦିଆହେଇଥିଲା। ସେ ପ୍ରପୋଜାଲ୍ଟି କେମିତି କାମଟା ହେବ ସେଥିପାଇଁ ଏଇଟା ଯେହେତୁ କାମଟି ଆମର ଇପିଏଲ୍ ଗୋଟେ ଏଜେନ୍ସିକୁ ଆମର ଦିଆଯାଇଛି, ସେ ଏଜେନ୍ସି କାମଟିକୁ ଡିଲେ କରୁଥିଲା। ତେଣୁକରି ଆମେ ଚାହୁଁଥିଲେ କାମଟା ଖୁବ୍ ଶୀଘ୍ର ହେଉ ଏବଂ ଲୋକମାନେ କିପରି ସ୍ଥାୟୀ ଭାବରେ ସେଠାରେ ବସନ୍ତୁ। ତେଣୁକରି ଆମେ କମିଶନରକୁ ଏ ବିଷୟରେ ଅବଗତ କରାଇଥିଲୁ ଏମ୍ଏଲ୍ଏଙ୍କ ଥ୍ରୁରେ। ଆଉ ଆମ ଏମ୍ଏଲ୍ଏ ମଧ୍ୟ ବହୁତ ସହଯୋଗ କରିଛନ୍ତି। କାମଟି କେମିତି ହେବ, ଆମର ମତ୍ସ୍ୟ ବ୍ୟବସାୟୀମାନେ କିପରି ସ୍ଥାୟୀ ଭାବେ ରହିବେ ସେ ଜାଗାରେ, ସେଥିପାଇଁ ଲାଗିଥିଲା। ଏବଂ ଆଜି ଆମର ଗୋଟେ ଜଏଣ୍ଟ ମିଟିଂ ଆମେ ଡାକିଥିଲୁ। ଏଠି ଆମର କମିଶନର, ମେୟର ଆଉ ପୂର୍ବତନ ବିଧାୟକ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ସିଏମ୍ସିର ସମସ୍ତ ଅଫିସର ଏଠି ଉପସ୍ଥିତ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଆମର ମାଛ ମାର୍କେଟଟି ତିଆରି ହେବ, ତା ପୂର୍ବରୁ ଯେହେତୁ ମାଛ ମାର୍କେଟଟି ସେ ଜାଗାରେ ହେବ, ବ୍ୟବସାୟୀମାନଙ୍କୁ ଯେଉଁ ଉଠା ହେବ, ତାଙ୍କୁ ଯେପର୍ଯ୍ୟନ୍ତ କାମ ନ ସରିଛି ସେ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ତାଙ୍କୁ ସ୍ଥାୟୀ ଭାବରେ ତାଙ୍କୁ ବସାଯାଉ, ଯେ ତାଙ୍କୁ ଯେ କାମ ସରିଲା ପର୍ଯ୍ୟନ୍ତ ଆଉ ଅନ୍ୟତ୍ର କୌଣସି ସ୍ଥାନାନ୍ତର କରା ନଯାଉ ଏବଂ ଯେପର୍ଯ୍ୟନ୍ତ ସିଏ ଏଠି ରହିବେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଉ। ନାଇଁ, ଆକ୍ଚୁଆଲି ସେଇଟା ଏଇଟା ଭୁଲ ଡିଷ୍ଟର୍ବାନ୍ସ ଗୋଟେ ହେଇଛି ଯେ
ଆମକୁ ବହୁତ ଟର୍ଚର କରୁଛନ୍ତି। ଆମକୁ ବିଧାୟକ କହିଲେ ଆମକୁ ବସେଇବେ, ଇଏ କରିବେ, ସେ କରିବେ। ସବୁବେଳେ ବିଧାୟକ ବି ଆଉଛନ୍ତି, ବିଧାୟକଙ୍କର କିଛି ସହମତ ନାହିଁ। ଆଜି ବହୁତ ବଡ଼ ସଭା ଡାକି ଆମେ କାଲି କମିଶନର ଆସିଥିଲେ। କମିଶନର କହିଲେ ଆପଣ ପ୍ରତିଶ୍ରୁତି ଦେଲେ, ଆପଣ ଉପରକୁ ଲିଖିତ ଆକାର ତ ଦେଇନଥିଲେ। ଯେତେବେଳେ ଆସିଲେ, ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ସାର୍ ଆସି ପହଞ୍ଚିଲେ, କହିଲେ ଆପଣ ଉପରକୁ ପଳେଇ ଆସନ୍ତୁ, ଆମେ ଭିତରେ ଭାଙ୍ଗିବୁ। ଯଦି ଆପଣ ନ ଆସିବେ, ଆମେ ଡୋଜର ପୁରେଇ ଆପଣଙ୍କୁ ବାଡ଼େଇକି ଉଠେଇବୁ, କମିଶନର ଆମକୁ କହିଲେ। ତେଣୁ ମୁଁ କହିଲି, ସାର୍, ଆପଣ ଯଦି ଆମ ଥାନାବାଲା ଅପୋଜ ନା, ଥାନାବାଲା କ'ଣ ମୋ ଉପରେ? ମୁଁ ତ ଯାହା କହିବି ସେଇଆ ହେବ।
ଆମେ ବହୁତ ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଆପଣ ଏତେ ଲୋକ ହେଲୁଣି ସାର୍, ଉପରେ ବସିଲେ ଆମକୁ ପୋଲିସ ବାଲା ବହୁତ ହଇରାଣ କରିବେ। ସେଇଟା ଆମ ବଡ଼ ଭାଇ, ଆମର ଯିଏ ସଭାପତି ଅଛନ୍ତି ସିକନ୍ଦର ଅଲି, କିରଣ ଦେବ ବେହେରା, ଆମେ ଭାଇମାନେ ଜଣେଇଲୁ, ଭାଇ ଏମିତି ଏମିତି କଥା ହେଇଛି। ସେମାନେ ସବୁ ଆସିଲେ, ଆମେ ଗଲୁ ସେଇଠୁ ତାଙ୍କମାନଙ୍କୁ ଇଏ କରି। କାଲି କମିଶନର ଆସିଥିଲେ, ସେ ଡିସିପିଙ୍କ ସାଙ୍ଗରେ କଥା ହେଲା, ଆଲୋଚନା ହେଲେ, ନାଇଁ ମାର୍କେଟ ଉପରକୁ ଆସିଲେ ଆମେ ସମସ୍ତଙ୍କୁ ଉଠେଇକି ବାହାରେ ଇଏ କରିଦେବୁ, ଆମେ ଭିତରେ ଆପଣ ଯେଉଁ ଭିତରେ ଥାଆନ୍ତୁ, ଆମକୁ ତ ରିଟିନ୍ ଆସିନି, ଆପଣଙ୍କୁ ରିଟିନ୍ ଆସିଲେ ଆମେ ତାଙ୍କୁ ଉଠେଇବୁ। 2 ବର୍ଷ ହେଲାଣି ଆମ ସାଙ୍ଗରେ ବିଧାୟକ ଏମିତି ବହୁତ ମାନେ ଲୁଚକାଳି ଖେଳୁଛନ୍ତି, ଆଜି ହେବ କାଲି ହେବ, ଆପଣ ପ୍ରୋଜେକ୍ଟ ଯିବ। ଏଇଟା ଆମେ କାଲି ଗୋଟେ ଆଲୋଚନା କଲୁ, ଜୋବ୍ରା ଭିତରେ ମାଇକ୍ ବୁଲେଇଲୁ, ଜୋବ୍ରା ବାସିନ୍ଦାକୁ ଏକାଠି କଲୁ, ଏକାଠି କରି ଏଇ ଆଲୋଚନା କଲାଠୁ ଆଜି ଏଇଟା ବଡ଼ ସଭା ଆଜି।
ଆପଣମାନଙ୍କ ପାଇଁ ପିଣ୍ଡି କରିବା ସବୁ ଭୁଲ ହେଲା କି? ଆପଣମାନଙ୍କୁ ଜିଲ୍ଲାପାଳକୁ ଆଣି ସକାଳେ ବସେଇବାଟା ଭୁଲ ହେଇଛି କି? ଏଟା କୋଉଠି ଭୁଲ ଅଛି କି? କିଛି ତ୍ରୁଟି ଅଛି କି? ତେଣୁ ଆଜି ବି ଯୋଉ କଥା କହିଯାଉଛି, ଯେହେତୁ ପ୍ରକ୍ରିୟାରେ ଦେଖୁଛେ ଯେ ଏଜେନ୍ସି ନେଇଛି, ସିଏ କହୁଛି ଏ ବିଭିନ୍ନ ଅଳିଆ ଅଛି କରିପାରୁନୁ। କମିଶନର ମହୋଦୟ ମଧ୍ୟ ଏବେ କହିବେ କାହିଁକି ସେ ଆସିଥିଲେ, ଯୋଉଥିପାଇଁ ମନରେ ଦ୍ୱନ୍ଦ୍ୱ ଆସିଲା, ଯୋଉଥିପାଇଁ ଦ୍ୱନ୍ଦ୍ୱ ଆସିଛି ଆପଣମାନେ ବ୍ୟସ୍ତ ହେଇଯାଇଛନ୍ତି। ଦ୍ୱନ୍ଦ୍ୱ ହେବାର କିଛି କାରଣ ନାହିଁ। କାଲି ସନ୍ଧ୍ୟା ସୁଦ୍ଧା କମିଶନର ମହୋଦୟ ଡିସିପିକି ଚିଠି କରିବେ, ନିଜେ ଯାଇ ଡିସିପିଙ୍କୁ ବସିବି, ଡିସିପି ଯୋଉଟା କହୁଛନ୍ତି ତାକୁ ଗ୍ରହଣ କରୁଛି। ଆମେ ଯଦି ଏଇଠି ବସିବା ମୋଟରସାଇକେଲ ରାସ୍ତା ହବ, ଆମକୁ ଭାଙ୍ଗିଦେବେ। ତେଣୁ ଆମେ କ୍ଲିୟର କମ୍ପ୍ଲିଟ୍ କରିବା। 4 ଦିନ ସମୟ ନେଇଛି, 4 ଦିନ କାମ ସେ ଆରମ୍ଭ କରିବେନି, କମିଶନରଙ୍କୁ ଡାଇରେକ୍ସନ ଦିଆଗଲା, ମେୟରକୁ ମଧ୍ୟ କୁହାଗଲା।
ସିକନ୍ଦର ଅଲି, ମା ବାସୁଳେଇ ମତ୍ସ୍ୟଜୀବୀ ସଂଘର ସଭାପତି। ଦୀର୍ଘ 5 ବର୍ଷ ହେବ ପୂର୍ବତନ ସରକାର ଅମଳରେ ମତ୍ସ୍ୟଜୀବୀ ଭାଇମାନଙ୍କୁ ଏଠୁ ଉଚ୍ଛେଦ କରାଯାଇଥିଲା ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଆପଣ ଆସିକି ଏ ଜାଗାରେ ବସନ୍ତୁ, ଆପଣଙ୍କର ସ୍ଥାୟୀ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ କରିକି ଆପଣଙ୍କୁ ଭେଣ୍ଡିଂ ଜୋନ୍ କରି ନ ଦିଆଯାଇଛି ଆପଣ ଏଠୁ ଉଠିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସିଏମ୍ସିର ମେୟରଙ୍କ ନିର୍ଦ୍ଦେଶରେ ଗତ କିଛି ଦିନ ହେବ ବାରମ୍ବାର ଏଠି ପ୍ରଶାସନ ଆସୁଛି ଏଠି ଏଭିକ୍ସନ୍ କରିବା ପାଇଁ। ତା ପାଇଁ ଜୋବ୍ରା ବାସିନ୍ଦା ଆଜି 7 ସାହି ଜୋବ୍ରା ବାସିନ୍ଦା ଏକାଠି ହେଇକି ଏଠି କମିଶନରକୁ ଡକେଇଥିଲେ। କମିଶନର ମହୋଦୟ ଆମକୁ ଏଠି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଏଠି 18 କୋଟି ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ ହେବ, 81ଟି ପରିବାରକୁ ଏଠି ଭେଣ୍ଡିଂ ଜୋନ୍ ଦିଆଯିବ। ତେଣୁକରି କମିଶନରଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଆମ ଏ ଆନ୍ଦୋଳନରୁ ଆଜି ଓହ୍ଲେଇଛୁ।
ଏ ବିଷୟରେ ଆଗରୁ ସରକାରଙ୍କ ତରଫରୁ ନୋଟିଫିକେସନ ଜାରି ହେଇଥିଲା?
ଦେଖନ୍ତୁ, ପୂର୍ବତନ ସରକାର ମିଛୁଆ ରାଧୁଆ ସରକାର ଥିଲା, ଲୋକକୁ ଜାଣିଛନ୍ତି। ସେଇଥିପାଇଁ ସେ ସରକାରକୁ ଲୋକ ଉଠେଇକି ବଙ୍ଗୋପସାଗରରେ ଫୋପାଡ଼ି ଦେଇଛନ୍ତି। ତେଣୁ କେବଳ ପ୍ରତିଶ୍ରୁତିର ଗାର, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଥିବା ସରକାରକୁ ଲୋକ ବିତାଡ଼ିତ କରୁଛନ୍ତି ବୋଲି ଆଜି ଏଠି ଲୋକଙ୍କ ସରକାର ଅଛି। ଆଜି ଲୋକଙ୍କ ସ୍ୱର ଉଠାଉଛନ୍ତି, ଆଜି ଜନତାଙ୍କ ସ୍ୱର ଏଠି ସରକାର ଶୁଣୁଛନ୍ତି ଏଠି।
ମୋର ଷ୍ଟାଫ୍ ପଠେଇକି ଭିଡ଼ିଓଗ୍ରାଫି କଲି, କେଉଁମାନେ ବସିକି ଏଠି ବେପାର କରୁଛନ୍ତି ତାଙ୍କ ନାଁ ବି ମଧ୍ୟ ଟିପିଲି, କେଉଁମାନେ ବସିକି ଏଠି ବେପାର କରୁଛନ୍ତି, କେତେ ଲୋକ ମାଛ ବିକୁଛନ୍ତି, କେତେ ଲୋକ ଚିକେନ ବିକୁଛନ୍ତି, କେତେ ଲୋକ ମଟନ ବିକୁଛନ୍ତି। ଏ ଲିଷ୍ଟ ଆମ ପାଖରେ ବର୍ତ୍ତମାନ ପାଇଁ ସିଏମସି ପାଖରେ ଅଛି। ଲିଷ୍ଟ ସହିତ ଭିଡ଼ିଓଗ୍ରାଫି ବି କରିଛି। କାଳେ ଭବିଷ୍ୟତରେ ଦ୍ୱନ୍ଦ୍ୱ ଆସିବ, ଏ ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ମାର୍କେଟରେ ଯେଉଁମାନେ ବସୁଛନ୍ତି ତାଙ୍କର ଭିଡ଼ିଓଗ୍ରାଫି କରାଯାଇଛି, ଲିଷ୍ଟ ମଧ୍ୟ କରାଯାଇଛି। ଏମାନଙ୍କୁ ସ୍ପଷ୍ଟ ଭାବରେ ମୁଁ ବୁଝେଇଛି ଯେ ଆପଣ ଏ ଘର ଏଇ ଜାଗା ଖାଲି କଲେ ଆପଣମାନଙ୍କ ପାଇଁ ଏକ ମଡ଼ର୍ଣ୍ଣ ଫିସ୍ ମାର୍କେଟ ତିଆରି କରାଯିବ। ଗତକାଲି ଯେତେବେଳେ ମୁଁ ଆସିଲି, ଏମାନଙ୍କ ଭିତରେ ଯେଉଁ ଆଶଙ୍କା ରହୁଛି, ଆଶଙ୍କା ରହିବା କଥା ନୁହଁ। ଡିସିପି ସିଏମସି ଏରିଆ ଭିତରେ ଅଛନ୍ତି, ଡିସିପି ସିଏମସିକୁ ନ ପଚାରି କିଛି କରିପାରିବେ ନାହିଁ। ଯେଉଁଠି ମାଡ଼ଗୋଳ ଲାଗିବ ସେ ବୁଝିବେ। ଜେନେରାଲ ଆଡମିନିଷ୍ଟ୍ରେସନରେ ଡିସିପିଙ୍କର କିଛି ନାହିଁ, ଯାହା କରିବେ ସିଏମସି ଅଥରିଟି କରିବେ।
ଏବଂ ଆଜି ଆଲୋଚନା କରାଗଲା, 2 ବର୍ଷ ତଳେ ଯେଉଁ ଟେଣ୍ଡର ହେଇଥିଲା ମାଛ ମାର୍କେଟ କରିବା ପାଇଁ, ଟୋଟାଲ ପ୍ରୋଜେକ୍ଟ ତାଳଦଣ୍ଡା କେନାଲର ଯେତେବେଳେ ଏସ୍ଟିବି ଏକ୍ସପାନସନ୍ ପ୍ରୋଜେକ୍ଟରେ ସେତେବେଳେ ତାଳଦଣ୍ଡା କେନାଲର ଡେଭଲପମେଣ୍ଟ ହେବ, ଟୋଟାଲ ଡେଭଲପମେଣ୍ଟ ପାଇଁ 45 କୋଟି ଟଙ୍କା ଟେଣ୍ଡର ସରିଛି। କାର୍ଯ୍ୟକ୍ରମ କଣ୍ଟ୍ରାକ୍ଟର ଯାହାଙ୍କୁ ଦିଆଯାଇଛି ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆରମ୍ଭ କଲାବେଳେ ଟିକେ ଭୟଭୀତ ହେଇଛନ୍ତି ବ୍ୟବସାୟୀ ବନ୍ଧୁମାନେ। ସେ ଆଜି ନିଷ୍ପତ୍ତି ହେଲା ତାଙ୍କ କାର୍ଯ୍ୟକ୍ରମ ତାଙ୍କୁ ଯେଉଁମାନେ ମାଛ ବ୍ୟବସାୟୀ କରୁଛନ୍ତି ତାଙ୍କୁ ଗୋଟେ ଗୋଟେ ଘର ଗୋଟିଏ 80 ଲକ୍ଷ ଟଙ୍କା।
ଏଠି ମାଛ ମାର୍କେଟ ତ ନିଶ୍ଚିତ ଭାବରେ ହେବ। ସେମାନଙ୍କୁ ଅଲ୍ଟରନେଟିଭ୍ ଜାଗାରେ ଟେମ୍ପୋରାରୀ ତାଙ୍କୁ ଥଇଥାନ କରାଯିବ। ଥଇଥାନ ସେମାନଙ୍କୁ କଲା ପରେ ମାଛ ମାର୍କେଟ କାମ ଆରମ୍ଭ ହେବ।
ସାର୍, ଆସନ୍ତାକାଲି ସାର୍ ଆସିଥିଲେ, ସାର୍ ଆଜି ମଧ୍ୟ ଆସିଛନ୍ତି?
ହଁ, ଆସିଛି, ସବୁଦିନ ଆସୁଛୁ। ତାଙ୍କୁ ବୁଝାସୁଝା କରାଯାଉଛି। ସେମାନଙ୍କୁ କେଉଁଠି ଗୋଟେ ଅଲ୍ଟରନେଟିଭ୍ ଜାଗା ଟେମ୍ପୋରାରୀରେ ବସାଯିବ, ସେଇଟା ବି ଏବେ ଆଜି ଆଲୋଚନା ହେଲା। ଆଲୋଚନା ପ୍ରକାରେ ତାଙ୍କୁ ଟେମ୍ପୋରାରୀ ଜାଗାରେ ଭଲ ଜାଗାରେ ବସେଇଲା ପରେ ମାଛ ମାର୍କେଟ କାମ ଆରମ୍ଭ ହେବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।